ରାଜ୍ୟ ସରକାର ଗାଁକୁ କାମ, ମାକୁ ସମ୍ମାନ କଥା କହୁଥିବା ବେଳେ ବାସ୍ତବ ଚିତ୍ର ଅଲଗା। ଭଲ ରାସ୍ତା ନଥିବାରୁ ପ୍ରତିବାଦ କରି ଗାଁ ରାସ୍ତାରେ ଲୋକମାନେ ଧାନତଳି ରୋଇଛନ୍ତି। ଏମିତିକି ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ମଧ୍ୟ ଗାଁ ଲୋକମାନେ ଚେତାବନୀ ଦେଇଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ପୀରହାଟ ନଳତେଇ ଗାଁରୁ ସାମ୍ନାକୁ ଆସିଛି। କାଦୁଅ ରାସ୍ତାରେ ଧାନତଳି ରୋଇଛନ୍ତି ଗାଁ ଲୋକେ। କେତେ ବା ଆଉ ଧୈର୍ଯ୍ୟ ଧରିବେ? ରାସ୍ତା ନଥିବାରୁ ଏପରି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି ଗାଁ ଲୋକେ। ସ୍କୁଲ ପିଲା ପାଠ ପଢ଼ିବା ପାଇଁ ସାଇକେଲ ଗଡ଼େଇ ଗଡ଼େଇ ସ୍କୁଲ ଯାଉଛନ୍ତି। ସରକାର ଗାଁ ଲୋକଙ୍କ ସୁବିଧା ପାଇଁ କେତେ କ'ଣ ଯୋଜନା କରୁଛନ୍ତି, କିନ୍ତୁ ଏବେ ବି ଅନେକ ଗାଁ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ଲୁଚି ରହିଛି। ସରକାରଙ୍କ ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରୁନି। ରାସ୍ତାକୁ ନେଇ ବର୍ଷ ବର୍ଷ ଧରି ହଇରାଣ ହେଉଛନ୍ତି ଗାଁ ଲୋକେ। ତେବେ ଭଲ ରାସ୍ତା ନଥିବାରୁ ପ୍ରତିବାଦ କରି ରାସ୍ତାରେ ଗାଁ ଲୋକମାନେ ଧାନତଳି ରୋଇଛନ୍ତି। ଏମିତିକି ରାସ୍ତା ନାହିଁ ତ ଭୋଟ ନାହିଁ ବୋଲି ମଧ୍ୟ ଗାଁ ଲୋକମାନେ ଚେତାବନୀ ଦେଇଛନ୍ତି। ସରୁ ରାସ୍ତା, ପୁଣି ଦୁଇ ପାଖରୁ ଗଛଲତା ମାଡ଼ି ଯାଇଛି। ଖରାଦିନେ ଯାହା ବି ହେଲେ ଚଳି ଯାଉଥିଲେ ମଧ୍ୟ ବର୍ଷା ଦିନ ହେଲେ ଲୋକମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟେ ଏହି ରାସ୍ତା। ରାସ୍ତା ପାଇଁ ହଇରାଣ ହେଉଛନ୍ତି ନଳତେଇ ଗାଁର 1 ନମ୍ବର ଏବଂ 2 ନମ୍ବର ୱାର୍ଡର ବାସିନ୍ଦା। ଗାଁକୁ ଭଲ ରାସ୍ତାଟିଏ ପାଇଁ ଚାନ୍ଦବାଲି ବିଧାୟକଙ୍କଠାରୁ ଆରମ୍ଭ କରି ତିହିଡ଼ି ବ୍ଲକର ବିଡ଼ିଓ, ସ୍ଥାନୀୟ ପଞ୍ଚାୟତର ସରପଞ୍ଚଙ୍କୁ ବାରମ୍ବାର ଦାବି ଜଣାଇଥିଲେ ବି ରାସ୍ତା ହେବ ହେବ ବୋଲି ଉତ୍ତର ମିଳୁଛି, କିନ୍ତୁ ରାସ୍ତା ହୋଇନାହିଁ। ନଳତେଇ ଗାଁର ଦୁଇ ଗୋଟି ୱାର୍ଡର ଲୋକସଂଖ୍ୟା ପାଖାପାଖି 700। ପ୍ରତ୍ୟେକ ଦିନ ସାନ ନଳତେଇ ଏବଂ ବଡ଼ ନଳତେଇ ଗାଁର ଲୋକମାନେ ଏହି ଖାଲଖମା ରାସ୍ତା ଦେଇ ବଜାର, ବ୍ଲକ ଏବଂ ତହସିଲ ଯାଉଛନ୍ତି। ରାସ୍ତା ଅବସ୍ଥା ଏତେ ଖରାପ ଯେ ବେଳେବେଳେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଅସରାଏ ବର୍ଷା ହେଲେ ଖାଲରେ ପାଣି ଜମି ଯାଉଛି। ଗର୍ଭବତୀ ମହିଳାଙ୍କୁ ନେବା ପାଇଁ ଆମ୍ବୁଲାନ୍ସଟିଏ ଆସିବା ସାତ ସପନ। ଯେଉଁ ରାସ୍ତାରେ ଚାଲି ଚାଲି ଯିବାକୁ ହଇରାଣ ହେଉଛି ଗାଁ ଲୋକେ, ସେହି ରାସ୍ତାରେ ଆମ୍ବୁଲାନ୍ସ ଆସିବ ବା କିପରି? ଦୀର୍ଘ 5 ବର୍ଷ ହେଲା ରାସ୍ତାଟି ଖରାପ ହୋଇପଡ଼ିଥିଲେ ବି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାସ୍ତାର ଟେଣ୍ଡର କାମ ସରିଥିଲେ ମଧ୍ୟ କାମ ଆରମ୍ଭ ହେଉନି। ବିଧାୟକଠାରୁ ଆରମ୍ଭ କରି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ରାସ୍ତା କାମ ହେବ ବୋଲି ଗାଁ ଲୋକଙ୍କୁ ବାରମ୍ବାର କହୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। କାମ ଆରମ୍ଭ ହେଉନଥିବାରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ବାବଦରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କିଛି ଉତ୍ତର ମିଳିଲା ନାହିଁ। ନାନା ହଇରାଣ ହୋଇ ଶେଷରେ ରାସ୍ତାରେ ତଳି ରୋଇବା ଭଳି କାମ କରିଛନ୍ତି ଏହି ଗାଁ ଲୋକେ। ସମସ୍ୟା ଘରେ ରହି ବାରମ୍ବାର ରାସ୍ତା ଖଣ୍ଡେ ପାଇଁ ଦାବି କରୁଥିଲେ ମଧ୍ୟ କେହି ଏମାନଙ୍କ ଦୁଃଖ ଶୁଣୁନାହାନ୍ତି। ଯଦି ରାସ୍ତା ଖଣ୍ଡିଏ ହୋଇପାରନ୍ତା, ଏମାନଙ୍କ ଦୁଃଖ ସରନ୍ତା। ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, the Republic Odisha 24 news.
ଆପଣଙ୍କ ନାଁ ଟିକେ କୁହନ୍ତୁନି।
ରତିକାନ୍ତ ମିଶ୍ର।
ଏଟା କୋଉ ୱାର୍ଡର ଆପଣ ୱାର୍ଡ ମେମ୍ବର?
ଆଜ୍ଞା, ସାନଲତି 2 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବର।
ରାସ୍ତାର ସମସ୍ୟା ଆପଣଙ୍କର, ୱାର୍ଡ ମେମ୍ବର ଆପଣ, କାହାକୁ ସବୁ ଜଣେଇଛନ୍ତି?
ଆଜ୍ଞା।
ଆପଣ ଲୋକମାନେ କେତେ ହଇରାଣ ହେଉଛନ୍ତି ଉପଲବ୍ଧି କରୁଛନ୍ତି?
ଆମ ଗାଁ ସାର୍ ଗୋଟେ ସମିତି ସଭ୍ୟ ଅଛି, ସେ ରାସ୍ତାରେ କିଛି ବୁଝୁନାହିଁ। ସରପଞ୍ଚ ପାଖକୁ ଯାଇଥିଲୁ, ସରପଞ୍ଚ ସାର୍ କିଛି ବୁଝୁନାହିଁ। ଏମ୍ଏଲ୍ଏ ପାଖକୁ ଯାଇଥିଲୁ, ରାସ୍ତା ହେଇଯିବ ବୋଲି 2 ଦିନ ପରେ କହୁଛନ୍ତି, ରାସ୍ତା ହେଇପାରୁନି। କଣ୍ଟ୍ରାକ୍ଟ ଯିଏ ଶଶିକାନ୍ତ, ଘଣ୍ଟେଶ୍ୱର ଲୋକ ଶଶିକାନ୍ତ ମହାକୁଡ଼, ତାଙ୍କ ପାଖକୁ ଯାଇଥିଲି, ଏଇ ଏଗ୍ରିମେଣ୍ଟ ହେଇଯାଇଛି ରାସ୍ତା, କାଲି କରିମୁ କାମ, ଆଜି କରିମୁ କାମ, କାମ ଏଇ ମାଲ ପଡ଼ୁଛି, ହେଇପାରୁନି। ଆମେ ବହୁତ ଅସୁବିଧା ସମ୍ମୁଖୀନ ରହୁଛୁ।
ରାସ୍ତାକୁ ନେଇକି କେତେ ହଇରାଣ ହେଉଛନ୍ତି?
ରାସ୍ତା ମେନ୍ ରୋଡ଼ଠୁ ଆମ 2 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତା ହେବ। 1.5 କିଲୋମିଟର ରାସ୍ତା ହେବ। ବର୍ଷା ହେଲେ ଯାଇ ହେଉନି। ସ୍କୁଲ ଛୁଆ ରାସ୍ତାରେ ବର୍ଷା ହେଲା ପରେ ବାହାରି ପାରୁନାହାନ୍ତି, ସ୍କୁଲ ଆବସେଣ୍ଟ ରହୁଛି। ସାଇକେଲ ନେଇକି ଯାଇପାରୁନାହାନ୍ତି, ଜୁତା ଧରିକି ଯିବା ଆସିବା କରୁଛନ୍ତି ସ୍କୁଲ। ଆଉ ଆମ୍ବୁଲାନ୍ସ ଆସିପାରୁନି, ମେନ୍ ରୋଡ଼ରେ ରହୁଛି। ତାକୁ ସଙ୍ଗୀରେ ବା ବାଇକ୍ରେ ତାକୁ କୌଣସି ସୁବିଧା କରିକି ନେଇକି ଯିବାକୁ ପଡ଼ୁଛି ଆମ୍ବୁଲାନ୍ସ। ଗୋଟେ ପେସେଣ୍ଟ ରୋଗୀ ଯାଇପାରୁନି। ଆଉ ଦମ ଗୋଟେ ଘରେ।